ସୂଚନା କିମ୍ବା ତଥ୍ୟ ଭିଡିଓ ଫୁଟେଜ୍ ସହ ଥିଲେ ଆସନ୍ତା 20 ତାରିଖ ସୁଦ୍ଧା puritragedy.enquiry@odisha.gov.in ଇମେଲରେ ପଠାଇ ପାରିବେ।
ତ ଟିକିଏ ଟିକେ ଝିପିଝିପି ବର୍ଷା ହେଉଥିଲା। ଜଗନ୍ନାଥଙ୍କ ପାଖରେ ଯେତେବେଳେ ବହୁତ ଭକ୍ତ ସମାଗମ ଥିଲେ, ସେତେବେଳେ ଚାରମାଳ ଟ୍ରକ୍ଟି ପଶି ଆସିଲା। ଲୋକ ଭୟରେ ଇତସ୍ତତ ହେଲେ। ଇନ୍ ବିଟୱିନ୍ ଜଗନ୍ନାଥଙ୍କର ପହୁଡ଼, ଯେଉଁ ପହୁଡ଼ ଥିଲା, ସେଇଟା ଖୋଲିଗଲା। ଟ୍ରକ୍ ମାରେ ପଇସା ଥିଲା, କିଛି ଇନଫର୍ମେସନ୍ ନଥିଲା। ଲୋକ ଦୌଡ଼ିଆ ଦୌଡ଼ି ହେଲେ। ତା ଭିତରେ ସୂଚନା କେନ୍ଦ୍ରରେ କେହି ନାହାନ୍ତି, କେହି ବି ନାହାନ୍ତି। ସୂଚନା ଦେବା କଥା, ସୂଚନା ବି ଦେଲେନି।
ଟ୍ରକ୍ ଆସିକି ପହଞ୍ଚିଥିଲେ ଗୋଟେ ଚାରମାଳ ନେଇକିରି ଭଗବାନଙ୍କୁ ମାନେ ଏଇ ଯେଉଁ ସିଡ଼ି କରିବା ଲାଗି। ସେଇଠୁ ଲୋକମାନଙ୍କ ଭିତରେ ହଠାତ୍ ମୁଁ ଟିକେ ଦୂରରେ ଥିଲି। ପୁରା ଦେଖିଲାକୁ ମାନେ ମୁଁ ସେଇଠୁ ବାହାରି ପଳେଇ ଆସିଲି। ମାନେ ଏତେ ଭିଡ଼ ଥିଲା, ମୁଁ ଭାବୁଥିଲି ଫସିଯିବି ବୋଲି, କିନ୍ତୁ ବହୁତ କଷ୍ଟରେ ବାହାରିକି ସେଠୁ ପଳେଇ ଆସିଲି।
ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟା ଘଟଣାର କାରଣ କ'ଣ? କେଉଁ ପରିସ୍ଥିତିରେ ଦଳାଚକଟା ଘଟିଲା? ଦଳାଚକଟା ଘଟଣାକୁ କିପରି ଏଡ଼ାଯାଇ ପାରିଥାନ୍ତା? ବିଭିନ୍ନ ଦିଗରୁ ତଦନ୍ତ କରୁଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଗତ 29 ତାରିଖରେ କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ହେବ ବୋଲି ଆକଳନ କରାଯାଇଥିଲା? ପ୍ରତି ଘଣ୍ଟାରେ କିମ୍ବା ଅଞ୍ଚଳ ଅନୁସାରେ ଭିଡ଼ ବାବଦରେ କିଛି ପୂର୍ବାନୁମାନ କରାଯାଇଥିଲା କି? ବ୍ୟାପକ ଭିଡ଼ ନିୟନ୍ତ୍ରଣ ଓ ଜରୁରୀ ଭିତ୍ତିରେ ଗହଳିକୁ ଖାଲି କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା କି? ଶ୍ରୀକ୍ଷେତ୍ରରେ କେତେ ପୋଲିସ ଫୋର୍ସ ଓ ସ୍ୱେଚ୍ଛାସେବୀ ମୁତୟନ ହୋଇଥିଲେ? ସେମାନେ ଗ୍ରାଣ୍ଡ ରୋଡ୍ ସମେତ ଗୁରୁତ୍ୱପୂର୍ଣ୍ଣ ଗହଳି ସ୍ଥାନରେ ନିୟୋଜିତ ଥିଲେ କି? ସିସିଟିଭି, ଡ୍ରୋନ୍ ସର୍ଭେଲାନ୍ସ କିମ୍ବା ଗ୍ରାଉଣ୍ଡରୁ ଭିଡ଼କୁ ମନିଟରିଂ କରାଯାଉଥିଲା କି? କେତେବେଳେ ଅସମ୍ଭାଳ ଭିଡ଼ ଘଟଣା ଅଧିକାରୀଙ୍କ ଦୃଷ୍ଟିକୁ ଆସିଲା? ଏହାକୁ ତୁରନ୍ତ ନିୟନ୍ତ୍ରଣ କରିବା ପାଇଁ କି ପଦକ୍ଷେପ ନିଆଯାଇଥିଲା? ଜନଗହଳିକୁ ନିୟନ୍ତ୍ରଣ ପାଇଁ ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ପୌରପାଳିକା କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ରଖି କି ପଦକ୍ଷେପ ନିଆଯାଇଥିଲା? ତାତି ଓ ଭିଡ଼ର ମୁକାବିଲା ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ, ଆଶ୍ରୟସ୍ଥଳୀର ବ୍ୟବସ୍ଥା ହୋଇଥିଲା କି? ଶ୍ରଦ୍ଧାଳୁଙ୍କ ଶାନ୍ତ ଓ ମାର୍ଗଦର୍ଶନ କରିବା ପାଇଁ ପବ୍ଲିକ ଆଡ୍ରେସ୍ ସିଷ୍ଟମକୁ ସକ୍ରିୟ ଭାବେ ବ୍ୟବହାର କରାଯାଇଥିଲା କି? ଉତ୍ତେଜନା ହ୍ରାସ ପାଇଁ କୌଣସି ଗୁଜବ କିମ୍ବା ମିଥ୍ୟା ଖବର ପ୍ରଚାରକୁ ରୋକିବା ପାଇଁ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇଥିଲେ କି? ମୁଖ୍ୟ ଗହଳି ସ୍ଥାନରେ କେତୋଟି ଚିକିତ୍ସା ସହାୟତା କେନ୍ଦ୍ର ଓ ଆମ୍ବୁଲାନ୍ସ ମୁତୟନ କରାଯାଇଥିଲା? ଆବଶ୍ୟକ ଜରୁରୀ ଲେନ୍ ନଥିବାରୁ କିମ୍ବା ସମନ୍ୱୟ ଅଭାବରୁ କୌଣସି ବିଳମ୍ବ ହୋଇଥିଲା କି? ଅନୁମୋଦିତ ଭିଡ଼ ପରିଚାଳନା ଯୋଜନାରେ ବିଚ୍ୟୁତି କିମ୍ବା କର୍ତ୍ତୃପକ୍ଷ କୌଣସି ଅବହେଳା କରିଛନ୍ତି କି? ଭବିଷ୍ୟତରେ ଏପରି ଘଟଣାକୁ ରୋକିବା ପାଇଁ ଭିଡ଼ ପରିଚାଳନା ପ୍ରୋଟୋକଲକୁ ସୁଦୃଢ଼ କରିବାକୁ ଓ ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଉନ୍ନୟନ କମିଶନର କେଉଁ ପଦକ୍ଷେପ ନେବାକୁ ପ୍ରସ୍ତାବ ଦେବେ, ତା ଉପରେ ନଜର ରହିବ। ଗତ ଜୁନ୍ 29 ତାରିଖ ବିଳମ୍ବିତ ରାତିରେ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟାରେ 3 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିଲା। ଏହି ଅଘଟଣର ତଦନ୍ତ ପାଇଁ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଦାୟିତ୍ୱ ଦିଆଯାଇଛି। Bureau report, Kalinga TV.